ମୁଁ ଏଇଠି ପୁଣି ଆଉ ଥରେ ନମସ୍କାର କରୁଛି।
ତମେ କିଏ ତମେ?
ମୁଁ।
Hey, shut up!
ମୁଁ ହେଲି ଗାଲ ମାଧବ ଷଣ୍ଢ। ପୁଅ ଝିଅଙ୍କର ମୁଁ ହିଟ୍ କରାଏ।
ମୁଁ ପଚାରୁଛି, କାହା ସାମ୍ନାରେ ଠିଆ କଥାବାର୍ତ୍ତା କରୁଛୁ ଜାଣିଛ?
ନାଇଁ, ମୁଁ କହିଲି ପରା, ତମେ ଟିକେ ଚୁପ୍ ରୁହ।
ହଉ ହେଲା, ମୁଁ
କଥା କଣ ଭିଣେ ଭାଇ, ଇଏ ହେଲେ ଜଣେ ଭଲ ମିଡିଏଟ।
ହଁ, ମୋ ଜୀବନରେ 10,000 ଉର୍ଦ୍ଧ୍ୱ ପୁଅ ଝିଅଙ୍କର ମୁଁ ହିଟ୍ କରିସାରିଛି।
ସତ୍ୟ, ମୋ ଝିଅ କରିଥିବା ଭୁଲ ପାଇଁ ମୁଁ ତୋ ପାଖରେ କ୍ଷମା ମାଗୁଛି।
ନାଇଁ ନାଇଁ ଅଙ୍କଲ, ଏଥିରେ କ୍ଷମା ମାଗିବାର କଣ ଅଛି? ଛୋଟ ଛୁଆମାନେ କାହାକୁ କିଛି କହିଲେ, କିଛି କଲେ ତାଙ୍କ ଦୋଷ କଣ ଧରାଯାଏ? ବର୍ତ୍ତମାନ ଆମ ଭୂମିର ମାନସିକ ଅବସ୍ଥା ଗୋଟେ ଛୋଟ ଛୁଆ ସହିତ ସମାନ। ସେ କାହାକୁ କଣ କହୁଛି, କଣ କରୁଛି, ସେ କଣ ନିଜେ ଜାଣିପାରୁଛି ଯେ ତା ଭୁଲ କିଏ ଧରିବ? ତା ନହେଇଥିଲେ ମୋ ଆଖିରେ ଲୁହ ଝରିଲେ ଯୋଉ ଭୂମି ଦେହରେ ଲହୁ ଝରୁଥିଲା, ସେ କଣ ମତେ ଏମିତି ବ୍ୟବହାର କରିପାରିଥାନ୍ତା? ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଅଙ୍କଲ, ମୋ ଭୂମିକି ଖୁବ ଶୀଘ୍ର ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ଭଲ ହେଇଯିବ ସତ୍ୟ, ମୋ ଭୂମି ନିଶ୍ଚୟ ଭଲ ହେଇଯିବ, କାରଣ ସେ ଖୋଜୁଥିବା ମଣିଷଟାକୁ ସେ ପାଇସାରିଛି।
କଣ କହିଲେ ଅଙ୍କଲ? ସେ ଖୋଜୁଥିବା ମଣିଷଟାକୁ ପାଇସାରିଛି?
ପାଇସାରିଛି ସତ୍ୟ, ପାଇସାରିଛି। ତାକୁ ପାଇ ସେ ବହୁତ ଖୁସି। ହଁ, ମୁଁ ସେଇଥିପାଇଁ ତ ତମକୁ ଫୋନ କରି ରଖିଛି ନା।
ଚାଲନ୍ତୁ ଅଙ୍କଲ, ସେ ମହାପୁରୁଷକୁ ମୁଁ ଦେଖିବାକୁ ଚାହେଁ, ଯାହା ପାଇଁ ମୋ ଭୂମି ଭଲ ହେଇଯିବ, ତା ମୁହଁରୁ ହସ ଫୁଟିବ। ଚାଲନ୍ତୁ ଅଙ୍କଲ, ମୁଁ ତାକୁ ଦେଖିବାକୁ ଚାହେଁ।
ନାଇଁ, ନାଇଁ, ନାଇଁ। ସେ ପିଲା ଏବେ ଏଠି ନାହିଁ, ସେ ତା ଘରକୁ ଯାଇଛି। ସତ୍ୟ, ମାନେ କଥାଟା କହିବାକୁ ମୋର ଏମିତି ସାହସ ହଉନି। ମାନେ କଥା କଣ କି, କଥାଟା କହିବା ପାଇଁ ସାହସ ହଉନି ଏଇଥିପାଇଁ, ଗୋଟେ ବାପ ହିସାବରେ ଭୂମିର ମାନସିକ ସ୍ଥିତିକୁ ଚାହିଁ ମୁଁ କହିବା ପାଇଁ ବାଧ୍ୟ ହଉଛି। ଆମେ ଆସନ୍ତାକାଲି ଭୂମିର ବାହାଘର କରିବା ପାଇଁ ସ୍ଥିର କରିଛୁ। ହଁ ସତ୍ୟ, ଭୂମିର ଏକା ଜିଦ୍, ସେଇ ପିଲାକୁ ସେ କାଲି ହିଁ ବାହା ହବ। ଅବଶ୍ୟ ତମର ମତାମତ ନେବା ଉଚିତ ଥିଲା, ସେଥିପାଇଁ ତ ମତେ କ୍ଷମା କରିଦବ ସତ୍ୟ, ମତେ କ୍ଷମା କରିଦବ। କଣ ହେଲା ସତ୍ୟ? ଆରେ କଣ ଭାବୁଛ ତମେ? କଣ ବାହାଘରରେ ଖୁସି ନୁହଁ?
ହଁ ଅଙ୍କଲ, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ମୋ ଭୂମିର ବାହାଘର ହବ, ମୋ ଭୂମି ଘର ସଂସାର କରିବ, ପାଗଳିରୁ ସେ ଭଲ ହେଇଯିବ। ମୁଁ ଆଜି ବହୁତ ଖୁସି ଅଙ୍କଲ। ଏ ଖୁସିରେ ମୋ ପାଦଟା ଆଜି ତଳେ ଲାଗୁନି। ମୁଁ ଭାବୁଛି ଏ ଦୁନିଆର ସବୁ ଖୁସି ମୋ ହାତ ମୁଠାରେ ପାଇଯାଇଛି। ମୁଁ ଆଜି ବହୁତ ଖୁସି ଅଙ୍କଲ, ବହୁତ ଖୁସି ମୁଁ।
ତମେ କାନ୍ଦୁଛ ସତ୍ୟ?
ନାଇଁ ଅଙ୍କଲ, ଖୁସିରେ ବି ବେଳେ ବେଳେ ଆଖିରେ ଲୁହ ଆସିଯାଏ। ଏଇ ଯେମିତି ଭୂମିର ବାହାଘର କଥା ଶୁଣି ମୁଁ ଆଜି ବହୁତ ଖୁସି, ମୋ ଆଖିରେ ଲୁହ ଖସିଗଲା।
ନମସ୍କାର ଭିଣେଇ ଭାଇ।
ନମସ୍କାର ଆଜ୍ଞା। ସାର୍, ଆପଣଙ୍କୁ ମୁଁ ଏଇଠି ପୁଣି ଆଉ ଥରେ ନମସ୍କାର କରୁଛି।
ତମେ କିଏ ତମେ?
ମୁଁ।
Hey, shut up!
ମୁଁ ହେଲି ଗାଲ ମାଧବ ଷଣ୍ଢ। ପୁଅ ଝିଅଙ୍କର ମୁଁ ହିଟ୍ କରାଏ।
ମୁଁ ପଚାରୁଛି, କାହା ସାମ୍ନାରେ ଠିଆ କଥାବାର୍ତ୍ତା କରୁଛୁ ଜାଣିଛ?
ନାଇଁ, ମୁଁ କହିଲି ପରା, ତମେ ଟିକେ ଚୁପ୍ ରୁହ।
ହଉ ହେଲା, ମୁଁ
କଥା କଣ ଭିଣେ ଭାଇ, ଇଏ ହେଲେ ଜଣେ ଭଲ ମିଡିଏଟ।
ହଁ, ମୋ ଜୀବନରେ 10,000 ଉର୍ଦ୍ଧ୍ୱ ପୁଅ ଝିଅଙ୍କର ମୁଁ ହିଟ୍ କରିସାରିଛି।
କଥା କଣ ଭିଣେ ଭାଇ, ସେ ଆମ ଭୂମି ପାଇଁ ଏମିତି ଗୋଟେ ପ୍ରସ୍ତାବ ଧରି ଆସିଛନ୍ତି, ସେଇ ପିଲା ସହିତ ଭୂମିର ବାହାଘର ହେଲେ ତା ପାଗଳାମି ଭଲ ହେଇଯିବ ଆଉ ସେ ସମସ୍ତଙ୍କୁ ଚିହ୍ନି ପାରିବ।
ଭୂମିର ବାହାଘର ସ୍ଥିର ସରିଛି।
କଣ ହେଲା? ଭୂମିର ବାହାଘର ସ୍ଥିର ସରିଲାଣି, ଅଥଚ ମୁଁ ଜାଣିପାରିଲିନି। ଏ ବାହାଘର କ୍ୟାନସେଲ କର।
ତମେ କଣ ଭୂମିର ବାହାଘର କରିବା ପାଇଁ ଟେଣ୍ଡର ନେଇଥିଲ ଯେ ତମ ଟେଣ୍ଡର କ୍ୟାନସେଲ ହେଇଗଲା?
ଏ ସତ୍ୟ, ଭଲରେ କହୁଛି, ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳାନା।
ତୁ ବି ଭୂମି ବାହାଘର ବିଷୟରେ ମୁଣ୍ଡ ଖେଳାନା।
ନିଜର ତ କେହି ନୁହଁ, ଯେତିକିରେ ରହିବା ଲୋକ ସେତିକିରେ ରହିବାକୁ ଚେଷ୍ଟା କର।
ତୁ କଣ ମୋ ଭିଣେଇର ନିଜ ବନ୍ଧୁ?
ନିଜର ନହେଲେ ବି ତୋଠାରୁ ସେ ଅଧିକ। ତେଣୁ ତୁ କୌଣସି କଥାରେ ମୁଣ୍ଡ ପୁରେଇବା ଆଦୌ ଦରକାର ନାହିଁ। ମୁଁ ଯେତିକି କହୁଛି ସେତିକି କର। ଅଧିକା କହିବା ପାଇଁ କି କରିବା ପାଇଁ ଆଦୌ ଚେଷ୍ଟା କରନି।
ବାଦଲ।
ପରିସ୍ଥିତି ଆଉ ଭଲ ନାହିଁ। ଏଠି ବଡି ହିଟ୍ କରି ବୁଦ୍ଧି କରି ପଳେଇ ଯିବା, ଏଠି ବୁଦ୍ଧିମାନର କାମ ହବ। ଆସ ପଳେଇବା।
ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି ଭିଣେଇ ଭାଇ, ତାହେଲେ ଭୂମିର ବାହାଘର କ୍ୟାନସେଲ ହେଇପାରିବ ନାହିଁ।
ବାହାଘର କ୍ୟାନସଲ କରିବାକୁ କହିବା ପୂର୍ବରୁ ଆଣିଥିବା ପ୍ରସ୍ତାବକୁ କ୍ୟାନସଲ କରି ଚୁପଚାପ ଏଠୁ ଚାଲି ଯାଆନ୍ତୁ।
କଣ ହେଲା? ତମେ ଆମ ବାଦଲଙ୍କୁ ଅପମାନ କରିବା?
ସମ୍ମାନ ପାଇବାରେ ଯାହାର ଯୋଗ୍ୟ ନାହିଁ, ସେ ସମ୍ମାନ ଖୋଜିଲେ ପାଇବ କୋଉଠୁ ନା ତାକୁ ଦବ କିଏ?
ଭିଣେଇ ଭାଇ, ତମେ ଛିଡା ହେଇଛ ଅଥଚ ତମର ସାମ୍ନାରେ ସେ ମତେ ବେସମାନରେ କଥାବାର୍ତ୍ତା କରୁଛି, କିଛି କହୁନ କେମିତି?
ସେ ବାହାର ଲୋକ ନୁହେଁ, ସେ ତୋ ଠାରୁ ମୋର ଅତି ନିଜର। ତା ଛଡା ତୁ ତୋ ନିଜ ଅପମାନକୁ ନିଜେ ଡାକୁଛୁ।
ବାଦଲ ବାବୁ, ପରିସ୍ଥିତି କିଛି ବୁଝିପାରୁଛନ୍ତି ନା ନାଇଁ?
କଣ କଣ?
ଚଢା ତେଲକୁ ମେଣ୍ଢା ବାଳ ଏକାଠି ହେଇଗଲେଣି। ଏ ପରିସ୍ଥିତି ଦେଖି ମୋ ବଡିଟା ହିଟ୍ ହେଇଯାଉଛି। ଆଉ ମୋ ବଡିଟା ଯଦି ହିଟ୍ ନଥାଉ, ମୁଁ ବଡି ହିଟ୍ କରିବି କାହିଁକି, ମାଡ଼ ଖାଇବି କୁହ?
ତାହେଲେ ମୁଁ ଆସୁଛି ଭିଣେଇ ଭାଇ, ନମସ୍କାର। ଚାଲ।
Eastern Opera.